ଜୟ ଜଗନ୍ନାଥ ପିଲାମାନେ, OSSSC ତରଫରୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଦେଖିବା ଯଦି ଆପଣଙ୍କର ଯେଉଁ ଜେନେରାଲ କ୍ୟାଟାଗୋରୀର ବୟସ ସୀମା 32 ଥିଲା, ତାକୁ 38 କରାଯାଇଥିଲା କରୋନା ଗାଇଡ଼ଲାଇନ୍ ଅନୁସାରେ 3 ବର୍ଷ ପାଇଁ। 2024 ଡିସେମ୍ବର ମାସରେ ତା'ର ଅବଧି ସରିଯାଇଥିଲା। ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କର ପୁଣି ଥରେ 32 ବର୍ଷକୁ ଫେରି ଆସିଛି। କାହିଁକିନା ତା'ର ଉଦାହରଣ ଗୋଟେ ରିକ୍ରୁଟମେଣ୍ଟ ଯେଉଁ ବାହାରିଛି ଏବେ, ଷ୍ଟେନୋଗ୍ରାଫରର ରିକ୍ରୁଟମେଣ୍ଟ ଦେଖିପାରୁଥିବେ। ଓକେ, ତାର ଯେଉଁ ବୟସ ସୀମା ଅଛି, ସେଥିରେ 32 ମ୍ୟାକ୍ସିମମ୍ ଏଜ୍ ରଖିଛି ସେଥିରେ ଆପଣଙ୍କର UR general category ପାଇଁ। ମାନେ ଇଏ ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖିପାରୁଥିବେ, 3/4/2025ରେ ଆପଣଙ୍କର ଆନାଉନ୍ସ ହେଇସାରିଛି। ପୋଷ୍ଟ କୋଡ଼୍ 440। ତ ଷ୍ଟାର୍ଟିଂ ଡେଟ୍ ରହୁଛି 4/4/2025ରୁ ଆପଣଙ୍କର 3/5/2025। ଓକେ, ଆଉ ଆପଣଙ୍କର ଲାଷ୍ଟ ଆପ୍ଲିକେସନ୍ ଫର୍ମ ଆପଣ 6 ମେ ପର୍ଯ୍ୟନ୍ତ ପକାଇ ପାରିବେ। ଆଉ ଯଦି ଆପଣଙ୍କର ଏଡ଼ିଟିଂ କରୁଛନ୍ତି, ତାହେଲେ 8/5 ପର୍ଯ୍ୟନ୍ତ ଆପଣଙ୍କର ଏଡ଼ିଟିଂ ରହିବ। ତ ଇଏ ଯେଉଁ ରିକ୍ରୁଟମେଣ୍ଟ ରହିଛି ପିଲାମାନେ, ଆପଣଙ୍କର ଜୁନିୟର କ୍ଲର୍କ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟୋଟାଲ୍ ପୋଷ୍ଟ ଆପଣଙ୍କର ଯେଉଁ ରହିଛି। ଜୁନିୟର ଷ୍ଟେନୋଗ୍ରାଫର ରହିଛି ଡିଷ୍ଟ୍ରିକ୍ଟ କ୍ୟାଡରର, ଦେଖିପାରୁଥିବେ ଏଠି। ତାପରେ ଏଠି ଆପଣଙ୍କର EIC, water resource ଡିପାର୍ଟମେଣ୍ଟର 24ଟା ପୋଷ୍ଟ ଅଛି ଗ୍ରୁପ୍ ସି ଲେବୁଲ୍ 7ର। Junior stenographer Advocate General Odisha, okay, AG ଅଫିସରେ ଅଛି କଟକରେ, 40ଟା ପୋଷ୍ଟ ଅଛି ଗ୍ରୁପ୍ ସିର। ଏଇଟା ମଧ୍ୟ ଲେବୁଲ୍ 7ର ରହୁଛି। ଜୁନିୟର ଷ୍ଟେନୋଗ୍ରାଫର ଏଠି ଆପଣଙ୍କର ଟ୍ରେଜେରୀ ସେକ୍ସନରେ ରହୁଛି, ତିନିଟା ପୋଷ୍ଟ ଗ୍ରୁପ୍ ସିର ଲେବୁଲ୍ 7। ଜୁନିୟର ଗ୍ରେଡ୍ ଟାଇପିଷ୍ଟ ମଧ୍ୟ ରହିଛି, ପାଞ୍ଚଟି ପୋଷ୍ଟ ଗ୍ରୁପ୍ ସିର ଲେବୁଲ୍ 4। ଆଉ typist cum scribe assistant, okay, ଏଇଟା ଲ ଡିପାର୍ଟମେଣ୍ଟ ଓଡ଼ିଶାର ଦୁଇଟା ପୋଷ୍ଟ ଅଛି ଗ୍ରୁପ୍ ସି ଲେବୁଲ୍ 4। ଏଠି ଆପଣ ଦେଖିପାରୁଥିବେ ବୟସ ସୀମା ଯାହା ରହିଛି, ଆପଣ ଏଠି ଦେଖନ୍ତୁ 21ରୁ 32 ବର୍ଷ। ଓକେ, ତ ଏଠି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫରର ଦେଇଛି ବୟସ ସୀମା। ଏଠି ଜୁନିୟର ଷ୍ଟେନୋଗ୍ରାଫର ଆଡ଼ଭୋକେଟ୍ ଜେନେରାଲ ଅଫିସରେ ସେଇ ସେମ୍ ରହିଛି 21ରୁ 32। ଏଠି ଆପଣଙ୍କର ବ୍ୟାଚଲର ଡିଗ୍ରୀ ମାଗିଛି ଆଉ ଏକ୍ସଟ୍ରା କମ୍ପ୍ୟୁଟର ଯେଉଁ ରହିଛି ସାର୍ଟିଫିକେଟ୍ ରହିଥିବା ଦରକାର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଉପରେ। ତାପରେ ଯଦି ଦେଖିବା, ସବୁ ଯାକରେ ଆପଣଙ୍କର 32 ବର୍ଷ ହିଁ ଆପଣଙ୍କର ହେଇଯାଇଛି। ଓକେ, ତ ବର୍ତ୍ତମାନ ରହିଲା ଯେ ଆପଣଙ୍କର ଯେଉଁ ରହିଛି, ସୋ ଏବେ ଗୋଟେ ଆପଣଙ୍କର ଡାଉଟ୍ ହେଉଥିବ ଯେ ଏଇ ଯେଉଁ 38 ଥିଲା ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ପୁରା ଲେଖା ହେଇଛି 21 ଇୟର୍ ହେଇଥିବା ଦରକାର। 32 ଇୟର୍ ଲାଷ୍ଟ ଆପଣଙ୍କର ମାଗୁଛି 1 ଜାନୁଆରୀ 2025କୁ। ଓକେ, ତ ଏସବୁ ଜିନିଷ ଆପଣ ଦେଖିଲା ପରେ ନିହାତି ଭାବେ ଆପଣଙ୍କର ଡାଉଟ୍ ହେଉଥିବ। ବିଭିନ୍ନ ରିକ୍ରୁଟମେଣ୍ଟ ରହିଛି ଏଥିରେ ଆପଣଙ୍କର ଦୁଇଟା ସେକ୍ସନରେ ଏଠି ଡିଭାଇଡ଼ ହେଇଛି। ଗୋଟେରେ ଏଜ୍ ମାଗିଛି 21ରୁ 32, ଆଉ ଗୋଟେରେ ମାଗିଛି 18ରୁ, ଦେଖିପାରୁଥିବେ ଏଠି 18ରୁ 32। ଓକେ, ତ ଆଉ ଯାହା ରିଲାକ୍ସେସନ୍ ରହିଲା SEBC, SC, ST ଏଇ ପିଲାଙ୍କ ପାଇଁ, ତାଙ୍କର ଯେମିତି ରହିବା କଥା 5 ଇୟର୍ ଏଇଟା ସବୁ ରହୁଛି, 10 ଇୟର୍ ସେମିତି ରହୁଛି। କିନ୍ତୁ ଜେନେରାଲ କ୍ୟାଟାଗୋରୀରେ ଆପଣଙ୍କର 32କୁ ଏଜ୍ ପଳେଇ ଆସିଛି। ତ ନିହାତି ଭାବେ ଏଇଟା ଗୋଟେ ଆପଣଙ୍କର ବହୁତ ବଡ଼ ଡିସିସନ୍, କାହିଁକିନା ବହୁତ ଜେନେରାଲ କ୍ୟାଟାଗୋରୀର ପିଲାମାନେ ଏଥିରେ ବଳି ପଡ଼ିବାକୁ ଯାଉଛନ୍ତି ଆଗାମୀ ଦିନରେ। ମୁଁ ଆପଣଙ୍କୁ ଟିକେ ହିଣ୍ଟ ଦେବାକୁ ଚାହିଁବି। ଏଠି ଆପଣଙ୍କର ଦେଖନ୍ତୁ, ଆଗାମୀ ଦିନରେ ରିକ୍ରୁଟମେଣ୍ଟ କ'ଣ ଆସିବାର ଅଛି OSSC ଆଉ OSSSସିରୁ। OSSSସିର CGL vacancy ଆସିବାର ଅଛି, ପାଖାପାଖି 1000 1500 ପୋଷ୍ଟ ପାଖାପାଖି ଆସିବାର ଅଛି। ସେଥିରେ ବଳି ପଡ଼ିବେ। ଯଦି 32 ବର୍ଷରୁ ଅଧିକା ନ ନେଉଛି, ତାହେଲେ ନିହାତି ଭାବେ ଯେଉଁମାନଙ୍କୁ 33 ବର୍ଷ ହେଇସାରିଲାଣି, 34 ବର୍ଷ ହେଇସାରିଲାଣି, ଯେଉଁମାନେ ପରୀକ୍ଷା ପୂର୍ବରୁ ଦେଇପାରୁଥିଲେ, ଏବେ ସେମାନେ ବଞ୍ଚିତ ହେବେ। OSSSସିର ଯଦି ଦେଖିବା, ପାଖାପାଖି ଭ୍ୟାକେନ୍ସି ଆପଣଙ୍କର JPO ଏସବୁ ଭ୍ୟାକେନ୍ସି ଅଛି, LSI ଆଉଥରେ ଆସିବ, HEW, VAW ଇଏ ସବୁ ଆସିବାକୁ ଯାଉଛି। ତ ଏଥିରେ ମଧ୍ୟ ଆପଣଙ୍କର ଯଦି 32 କରିଦେଉଛି, ତାହେଲେ ବହୁତ ଜେନେରାଲ କ୍ୟାଟାଗୋରୀର ପିଲା ଏଠି ମଧ୍ୟ ବଳି ପଡ଼ିବେ। ତ ଆପଣମାନେ ପିଲାମାନେ ଟିକେ ସହଯୋଗ କରନ୍ତୁ। ଯେଉଁମାନେ ଟ୍ୱିଟ୍ କରୁଛନ୍ତି, ଆଟଲିଷ୍ଟ ସେଠି ରିଟ୍ୱିଟ୍ କରନ୍ତୁ। ଯଦି ତାଙ୍କର କିଛି ହେଲ୍ପ ଦରକାର ପଡ଼ୁଛି, ଆପଣମାନେ ଟିକେ ଯାଇକି ହେଲ୍ପ ମଧ୍ୟ ତାଙ୍କୁ କରନ୍ତୁ। ଯେଉଁମାନେ କଣ୍ଟିନ୍ୟୁଅସଲି ଲାଗିଛନ୍ତି ଏଜ୍ ବଢ଼ାଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଗ୍ରିଭାନ୍ସ ଦେଉଛନ୍ତି, ତ ତାଙ୍କ ସହିତ ଟିକେ କଣ୍ଟାକ୍ଟରେ ରୁହନ୍ତୁ। ସେଠି ଗୋଟେ ଗ୍ରୁପ୍ ମଧ୍ୟ ଅଛି ତାଙ୍କର ଟେଲିଗ୍ରାମରେ। ମୁଁ ଲିଙ୍କଟା ଆପଣଙ୍କୁ ଦେଇଦେବି, ଟେଲିଗ୍ରାମର ଲିଙ୍କଟା ତଳେ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ସେଠି ଯୋଡ଼ି ହେଇକି ଆପଣମାନେ ଏଇ ଯେଉଁ ଜିନିଷଟା ଅଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମ୍ୟାଟରଟା, ଆପଣମାନେ ନିହାତି ଭାବେ ଟିକେ ସହଯୋଗ କଲେ ଏଇ ଜିନିଷଟା ହେଇପାରନ୍ତା। ଏବେ ବି ଟାଇମ୍ ଅଛି, ଏବେ ବି ସରିନି କିଛି। ଆପଣ ଚାହିଁଲେ ଏଇ ବର୍ଷ ନିହାତି ଭାବେ ଆପଣ ଯେହେତୁ ଡିସକଣ୍ଟିନ୍ୟୁ ହେବାକୁ ଯାଉଛି, ତ ଚାହିଁଲେ ଆପଣମାନେ ନେଇ ଆସିପାରିବେ। ତ ଅଲରେଡ଼ି ବହୁତ ଚେଷ୍ଟା କରୁଛନ୍ତି ପିଲାମାନେ, ଆପଣ ଟିକେ ସହଯୋଗ କରନ୍ତୁ। ତ ଆଗାମୀ ଯାହା ବି ଅପଡ଼େଟ୍ ଆସିବ ଜଣେଇଦେବି ପିଲାମାନେ। ରହୁଛି, ଜୟ ଜଗନ୍ନାଥ।